ଡେଲି ଢକଲମ ପାଟିଲୋ ରଙ୍ଗବତୀ, ଝିଅଙ୍କର ଡେଲି ଡେଲି ସଂକ୍ରାନ୍ତି ଲୋ ରଙ୍ଗବତୀ।
ପୁଅ ସବୁ ପିଇ ପିଇ ଦେବଦାସ ଲୋ ରଙ୍ଗ।
ଗାଲେ ତୋର ନାଲି ଚିତା, ନାଲି ଚିତା, ଲାଗେ ତତେ ପାଚିଲା ବାଦଲ ଘଣ୍ଟା।
ଆରେ ସାଙ୍ଗ, ଆମ ଘରେ ମୋ ବାହାଘର ଗୋଟେ ବାଲେଶ୍ୱର ଝିଅ ସହିତ ଠିକ କରିଛନ୍ତି। ନାମ ନେ କଣ ପାଇଁ? ବାଲେଶ୍ୱର ଝିଅ କଣ ଭଲ ନୁହେଁ?
ବ୍ରାହ୍ମଣ ସମାଜ ଗଢା ହବା ପାଇଁ ଲୋଡ଼ା ହେଇଥାଏ ପଇତା। ଏ ବାଲେଶ୍ୱରୀ ଝିଅଙ୍କର ଏମିତିକା ଖେଳ, ଏମାନଙ୍କର ନବମ ଶ୍ରେଣୀରୁ ଘଇତା।
ତୋର କେବେ ମନ ଦୁଃଖ ହୁଏନି?
ନାଇଁ।
କଣ ପାଇଁ?
କାହିଁକି ନା କେହି ବୁଝିବା ପାଇଁ ନାହିଁ।
ପ୍ରେମ ବଞ୍ଚି ରହୁ, ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ, ପ୍ରେମ ବଞ୍ଚି ରହୁ, ବଞ୍ଚି ରହୁ ବନ୍ଧୁ ସମ୍ପର୍କରେ।
ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା।
କଥା କାଲି ଯାହା।
ଭାଇ, ପରିବା କାଟୁଛ? ଘର କଥା, ମାଇପ କଥା ମନେ ପଡୁନି?
ନା।
ମାଇପ କଥା ବି ମନେ ପଡୁନି?
ନା।
ମର୍ଦୁଟା ନା ମାଇଚିଆଟା ବା?
ତମେ ଆଗାଡୁ ଦେଖିଲେ ଯେନ୍ତା ଆର ପଛାଡୁ ଦେଖିଲେ ସେନ୍ତା।
ଲେବରେ ଲେଖା ଘାଟିକେ ଜଲ୍ଦି ପକା।
ତମେ ବାହାରି ଦେଖିଲେ ଯେନ୍ତା ଆର ଭିତିରି ଦେଖିଲେ ସେନ୍ତା।
ଚିକନ ଚାକନ ଘାଟର ସରଡା ପଖ।
ଟିକଟକ ବାଲା ଭିଡିଓରେ କ୍ୟାଟ୍ରିନା କେଫ ଲାଗୁଚୁଲୋ, ଟିକି ଟିକି କରି ହାର୍ଟକୁ କତୁରୀରେ କାଟି ଦଉଚୁଲୋ। ପରମିଶନ ତୁ ନ ଦେଇ ପରେଶାନ କାଇଁ କରୁଚୁଲୋ? ଚାଇନା ମାଗୁନି, ମାଗୁଛି ଗୋଟିଏ ଚୁମା, ଚୁମା, ଚୁମା।
परदेसिया परदेसिया, ये सच है पिया, सब कहते हैं मैंने तुझको दिल दे दिया।
ଭାଇ, ଆସ ଖାଇବା।
କଣ ଶୋଇବ? ନାଇଁ, ମତେ ନିଦ ମାଡୁନି।
ହେ, ଆସ ଖାଇବା।
କଣ ଗାଇବ? ହେ, ମୁଁ ଗୀତ ଗାଇବିନି ଏଇନା।
ଆସ ଖାଇବ।
ଚିଲଉଛୁ କଣ? ମୁଁ କାଲ।
ହେ ଭଗବାନ, ମଣିଷ କି କାଲ ହାବୁଡ।
ସାଙ୍ଗ, ଆପଣଙ୍କ ମାଣ୍ଡୁ ଆସିଲାଣି?
ଏଇ ଭଗି ଛାଡି ଦେଇଛୁ ଭଗିଆ।
ଆବେ ଭଗିଆ, ମାଣ୍ଡୁ ନୁହଁ ତୋ ଭାଉଜ, ଭାଉଜ ସିଏ।
ଭାଉଜ ନା କଦଳୀ, 6 ମାସ ହେଲାଣି ତା ଛାଇକି ଦେଖ।
ଆଜିଠାରୁ ତୋ ଦେହର ହେଲି ମୁଁ ଛାଇ, ମୁଁ ତୋ ସୁନା ଚୋରେଇ, ମୁଁ ତୋ ସୁନା ଚୋରେଇ।
ଆଚ୍ଛା ଶୁଣ, ଆମ ରିଲେସନସିପ କୁ 5 ବର୍ଷ ହେଇଗଲା, ଆଗକୁ ପ୍ଲାନିଂ କଣ?
କଣ ଆଉ ପ୍ଲାନିଂ, ଗୋଟେ ଭଲ ଝିଅ ଦେଖି ବାହା ହେଇଯିବି ଆଉ।
ମୋ ମା ବିଦା ବେଳେ ମୋ ବୋଉ କହିଥିଲା, ସ୍ୱାମୀ ଯେତେବେଳେ ଘରକୁ ଫେରିବେ ତାଙ୍କୁ ଧୂପ ଦେଇ ବନ୍ଦେଇବ,
ତାପରେ ଚନ୍ଦେଇବ, ତାପରେ କନ୍ଦେଇବ।
ସଞ୍ଜୁଲୋ ସଞ୍ଜୁ, ସଞ୍ଜକୁ ଫ୍ରି ଅଛୁ କି?
କାଇଁ କଣ କାମ ଥିଲା କି? କାଇଁ କଣ କାମ ଥିଲା କି?
ନାଇଁ ମ।
ଆଉ?
ଆରେ ନାଇଁ ମ।
କଣ?
ଆଲୋ, ନଈ କୂଳ ଆଡେ ଯାଆନ୍ତେ, ଆଉ ଭଲ ମନ୍ଦ ଟିକେ ହୁଅନ୍ତେ।
ଧୋକା ହେଲେ, ଧୋକା ହେଲେ, ଧୋକା ହେଲେ।
ଡେଲି ଢକଲମ ପାଟିଲୋ ରଙ୍ଗବତୀ, ଝିଅଙ୍କର ଡେଲି ଡେଲି ସଂକ୍ରାନ୍ତି ଲୋ ରଙ୍ଗବତୀ।
ହାତ ଯୋଡି କ୍ଷମା ମାଗୁଛି, ଭୁଲ ହେଇଗଲା। ତମେ ପନି ନୁହଁ, ତମେ ଗୁଡ ଗୁଡ, ତମେ ଫାଇଲିନ, ତମେ ତିତଲି, ତମେ ମହାବାତ୍ୟା। ତାପରେ ତମେ ବାହା ହେଇନଥିଲି ଆଉ।
ଆରେ, ମୁଁ ଶୁଣିଲି ତୋର କୁଆଡେ ବ୍ରେକଅପ୍ ହେଇଗଲା।
ହଁ, ହେଇଗଲା।
ଆଉ ଜଣେ କିଏ ମଝିରେ ଆସିଗଲା କି?
ହଁ।
କିଏ କିଏ?
କାଷ୍ଟ ଆସିଗଲା ରେ ମଝିରେ।
ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା।
ଆଜି ଲାଗେ ମତେ କେହି ଜଣେ ଅଛି।
ରାମ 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 ଦୁଷ୍ଟ ଭର ଭାରି ଚତୁର, ପକେଇ ଦେଲା ତା ମିଠା ନଜର, ପକେଇ ଦେଲା ତା ମିଠା ନଜର। ପାଖେ ଥାଇ ଜଣେ ଲାଗୁଥିଲା ପରଦେଶୀ ପରି ଅଜଣା।
ଆଜି ଲାଗେ ମତେ କେହି ଜଣେ ଅଛି